ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ମୁଁ ଏବେ ସକାଳୁ ଉଠି ସାରିଲା ପରେ ବ୍ରସ୍ କରିକି କିଛି ଖାଇସାରିଛି। ଖାଇସାରିଲା ପରେ ଏବେ ଇଟା ଉଠା ହେବ ଛାତକୁ। ଛାତର ଉଠି ସାରିଲା ପରେ କାମ ଯେତେବେଳେ ଷ୍ଟାର୍ଟ ହେବ। ସେଥିପାଇଁ ଦେଖନ୍ତୁ, ଏବେ କିଛି କାମ କରିବା। ଚାଲନ୍ତୁ ଯିବା, କେମିତି କାମ କରିବା ଆସନ୍ତୁ ଦେଖିବା କେମିତି କାମ ହେଉଛି। ଚାଲନ୍ତୁ। ଛାତକୁ ଆଜି ପୁରା କାମ ଚାଲିବ ଜୋରସୋର ଉପରେ। ଦେଖନ୍ତୁ କେମିତିକା ଏଠି ଏବେ ରଖିବି, ତାପରେ ସେଠି ନେଇକି ରଖିବି ଛାତ ଉପରେ। ଏକା ନା ଝିଅ, ଇଏ ଛୋଟ ଛୁଆଟା ପାରିବେନି। ଭାଇ ଆସିବ, କାମକୁ ଯାଇଛି। ଆଜି ମୋର ନାଇଟ୍ ଡ୍ୟୁଟି, ଆଜି ଦିନ ସାରା କାମ ହେବ। ପୁରା ଏବେ ଜୋରସୋର ପୁରା କାମ ଚାଲିବ। ଇଟା ବୁହା ହେବ, ବାଲି ବୁହା ହେବ, ସିମେଣ୍ଟ ବୁହା ସରିଲା ପରେ ତାପରେ ଷ୍ଟାର୍ଟ ହେବ। ଏବେ ଡେଲି ଡେଲି କାମ ଚାଲିବ। ବାବାରେ ବାବା! ଏମିତିକା ପକ୍କା କାମ କଲେ ସମସ୍ତେ ଭାବନ୍ତି ଯେ କଷ୍ଟ ନାହିଁ, ବହୁତ କଷ୍ଟ। ନିଜେ କଲେ ଜାଣିପାରିବେ ଯେ କେତେ କଷ୍ଟ। ଖରାରେ କରିବା କେତେ କଷ୍ଟ। ସେମାନେ ହେଲେ ରିଏଲ୍ ହିରୋ, ଯେଉଁମାନେ କାମ କରୁଛନ୍ତି ଖରାରେ। ସେପଟେ ଦେଇ ସାରିଲା ପରେ ଛାତକୁ ଯାଏ, ଦେଖି ସାରିଲା ପରେ ତାପରେ ଏପଟେ ଦେଖିପାରୁଥିବେ କେମିତିକା କଷ୍ଟ। ଏପଟେ ଏଠୁ ଟେକିବି ସେଠିକି, ତାପରେ ସେପଟେ ନେଇ ଥାପି ମାରିବି ଛାତରେ। ସେପଟେ ସେଠି ଥାପି ମାରି ସାରିଛି। ସେମିତି ସବୁ ଚାରିକଡ଼େ ଥାପି ମରାଯିବ। ତାପରେ ସେମିତି ସବୁ ଥାପି ମରାଯିବ। ତାପରେ ବାଲି, ସିମେଣ୍ଟ, ରଡ଼ ଆଉ ଚିପ୍ସ ଗଲା ପରେ କାମ ଷ୍ଟାର୍ଟ ହେବ। ଏମିତି ସବୁ ଆସ୍ତେ ଆସ୍ତେ କାମ ଚାଲିବ। ନିଜେ କାମ କରୁଛି। ଛୁଆ ପଟେ ଦେଖନ୍ତୁ ମଜା କେମିତି ନେଉଛନ୍ତି କାମ।
Hi friends.
ହଁ, ଆମ ଦିତଲା କାମ ହବ। କହିଦିଅ ହାଇ ଫ୍ରେଣ୍ଡ, କହିଦିଅ, କହିଦିଅ ଗୁଡୁ, ହାଇ ଫ୍ରେଣ୍ଡ କହିଦିଅ ସବୁ। ଶୁଣୁ।
ବହୁତ ଖୁସି ଲାଗୁଛି।
ହଁ, କ'ଣ?
ବହୁତ ଖୁସି।
ଦିତଲା ଘର ହବ, ଛୁଆମାନଙ୍କର ବହୁତ ଖୁସି।
ଆମେ ଇଟା ହଉଛେ, ଆମେ ଇଟା ବାହାରୁ ବୁଲିବା। ଏ ଦିଟା କୁନି କୁନି ପିଲା ବି ଇଟା ହଉଛନ୍ତି।
ଦେଖନ୍ତୁ କେମିତି ଓଦା ହେଲେଣି କାମ କରିକି। ଆଉ ଟିକେ ଅଛି, ସବୁ ଉଠିବ। କିଛି ଉଠା ହେଇଛି, ଆଉ ତାପରେ ଆସ୍ତେ ଆସ୍ତେ ଉଠେଇବା। ଆଉ ଏମିତି ଚାଲୁ, ଆଉ ଆସ୍ତେ ଆସ୍ତେ ଉଠେଇଲେ ହେଇଯିବ। ମାମୁଁ ଘର ପାଇଁ ସବୁ ଫୋନ୍ କରିଥିଲେ, ବୋଉ ଛୁଆ ସବୁ ଯିବା। ଆଉ କ'ଣ ଆଜି ଗଲେ ଜଣାପଡ଼ିବ। ଏବେ ସବୁ ବାହାରି ସାରିଲେଣି, ଏବେ ଯିବା। ଆଉ ଚାଲନ୍ତୁ ଯିବା, ଏଠି କ'ଣ ହେଇଛି, କ'ଣ ମଜାମସ୍ତି ହେବ, ଚାଲନ୍ତୁ। ମାମୁଁ ଘର ପହଞ୍ଚିଲେ। ମାମୁଁ ଘର ପହଞ୍ଚିଲା ପରେ ଛୁଆ ତାଳ କାଟି ରଖିଛନ୍ତି। ମୁଁ ଏବେ ଖାଇବି ଫାର୍ଷ୍ଟ ଷ୍ଟାର୍ଟିଂ ତାଳରୁ, ତାପରେ ଦେଖିବା କ'ଣ ଖିଆ ହେଉଛି। ସରିଲାଣି, ଛୁଆ ଆଣିକି ରଖିଥିଲେ, ଯାଉ ମୋ କେତେ ଭଲ ପାଇବା ରଖିଛନ୍ତି। ଏବେ ଫେର କାଟିବା, ଏବେ ବନ୍ଧା ଚାଲିଛି। ହେଲା ଏଇ ଏପଟେ ଏଇ।
ସେଟା ଫଳ ହେଇନି।
ଏପଟେ ଆମର ପଣ୍ଡା ଏବେ ତାଳ କାଟୁଛନ୍ତି। ଦି କାନ୍ଦି କାଟିଲେଣି। ଆଗରୁ କାଟିଥିଲେ, ଆମେ ଆସିକି ଖାଇଲୁ। ଏବେ ଦେଖିବା କେମିତି କାଟୁଛନ୍ତି। ରହ ରହ ରହ, ଦେଖିକି ଦେଖିକି ଦେଖିକି। ଏଇ ଖସିଲା ଖସିଲା। ଏ ଗୋଟେ ପାଗୁଲୁ ଖାଉଛି ତାଳ, କିନ୍ତୁ ତାଳ କାଟୁ ନାହିଁ, ଖାଲି କହୁଛି ଏଟା କାଟ ସେଟା କାଟ, କିନ୍ତୁ ସେ ବସି ଠିଆ ହେଇଛି। ଏ ଖସିଲା, ଏ ବାବା, ଯାହା ହଉ ତାଳ କଟା ସରିଗଲା। ଠିକ ହେଇନାହିଁ ତାଳ। ହଁ, ହାତ କାଟିଯିବ। ଏଠି ଏତିକି ତାଳ ଅଛି। ସଞ୍ଜୀବୀ, ତାଳ କେମିତି ଲାଗୁଛି?
ତାଳ ମସ୍ତ ଲାଗୁଛି।
ଏଟା କାଟିଦେଲୁ, ତା ଝୋଳ ତ କାଟିଦେଲୁ।
ତମେ ଦିଅନି।
ଝୋଳ କାଟିଦେଲୁ। ସଞ୍ଜୀବ ତାଳ ଖାଇକି ପଳେଇଛନ୍ତି। ଏପଟେ ପଣ୍ଡା କାଟୁଥିଲେ, ଯାହା ହଉ କାଟିଲା ପରେ ଆମେ ଖାଇବା ସବୁ। ପଣ୍ଡା, ତମେ କାଟିଲା ଆମେ ଖାଇବା।
ଏଇଠି କାଟି, ଏକାଥରେ କାଟି। ଏଇଟା ମସ୍ତ ନାଗୁଛି ତାର ତାଳ।
ତାଳ ମସ୍ତ ଲାଗୁଛି। ଆଉ ତାଳ ସବୁ ଏ ଦେଖନ୍ତୁ, ଏତିକି ତାଳ ଆସିଗଲା, ଏବେ ଖାଇବା।
ମୁଁ କାଟି ଦେଇଛି। ସେ କେରମ କାଟୁଛି? ତୁ କେରମ କାଟୁଛୁ? ମୁଁ କାଟି ପାରିବିନି।
ରେଡି ହେଲାଣି।
ଲୁଣ ହେଇଛି ନା?
ଏପଟେ ମାମୁଁ ରୋଷେଇ କରୁଛନ୍ତି।
ଲୁଣ ନା, ଟିକେ ଲୁଣ ଟିକେ ରହିବ ତରକାରୀଟା। ଆଉ ପାଣି ମାରିବାନି, ଟିକେ ବାଢ଼ି ଦେଇ ଲଙ୍କା ଟିକେ ପକେଇବା, ବୁଝିପାରୁଛ ନା? ଲଙ୍କା
ଆରମ୍ଭ ହେଲା, ରେଡି।
ତୁ ଖାଇବୁ ନା?
ଚିକେନ ଭାତ, କାକୁଡ଼ି ସାଲାଡ଼ ଖାଇବା ସବୁ ଲାଗିଯାଇଛନ୍ତି। ବୋଉ ଗୁଡୁ ଖୁଆଇ ଦେଉଛି। ଏମିତିକା ଆମ ଘରେ ଏସି ଫାର୍ମ ହେବ, କୁକୁଡ଼ା ଫାର୍ମ, ସେଥିପାଇଁ ଆଜି ଆମେ ସବୁ ଆସିଥିଲୁ। ତାଙ୍କର ଗ୍ରେଡ୍ ବି ପଡ଼ିଥିଲା, ଉବାରାର ହେଇଥିଲା ତ ଆଜି ସେଥିପାଇଁ ଶୁକ୍ରବାର ଅଛି। ଆଉ ବାର ସୋମବାର ଦିନ ପକାଇଥିଲେ, ସେଥିପାଇଁ ସୋମବାର ଆଇଁଷ ହେବନି। ଆଉ ବାର ଥିଲା, ଆଜି ଶୁକ୍ରବାର, ଆଜି ଚିକେନ୍ ଭାତ ହେଇଥିଲା, ସେଥିପାଇଁ ଆଉ ଚିକେନ୍ ଭାତ ଡାକି ସବୁ ସମସ୍ତଙ୍କୁ ଡାକିଥିଲେ ଆଉ ଆମେ ସବୁ ଆସିଥିଲୁ। କେମିତି ହେଇ ଦେଖନ୍ତୁ ଏସି ଫାର୍ମ ମାନେ ଏବେ ଚାଲିଛି, ତିଆରି ହେବ। ଆଉ ଏବେ କାନ୍ଥ ଉଠିବ, ତାପରେ ସବୁ ବହୁତ ଆହୁରି କିଛି କାମ ଅଛି। କାମ ହେଇସାରିଲା ପରେ କୁକୁଡ଼ା ରହିବେ। ଏ ଦେଖନ୍ତୁ, ମାମୁଁ ଘରେ ଏମିତିକା ଫାର୍ମ ହେଇଛି। ଆଉ ମୁଁ ତ ଆଇଁଷ ଖାଉନି, ସେଥିପାଇଁ ମୁଁ ନିରାମିଷ ଖାଇଲି। ଆଉ ଦେଖନ୍ତୁ କେମିତି ବହୁତ ବଢ଼ିଆ ହେଇଛି। କରୁଥିବେ କେମିତିକା ଇଟା ବୁହା ଚାଲିଛି ପୁରା ଜୋରସୋର ଉପରେ। ପୁରା ମେଘ ଏପଟେ ଆସିଲାଣି, ଏପଟେ ଇଟା ବୁହା ଚାଲିଛି। ଏପଟେ ଏ ଛୁଆ ସବୁ କାମ ଲାଗିଯାଇଛନ୍ତି। ଏପଟେ ଏତିକି ସବୁ ଇଟା ରହିଲାଣି, ଛାତରେ ଆସିକି ସବୁ ଲାଗିଯାଇଛନ୍ତି। ଏ ଛୁଆ ମଜା ବି ନେଉଛନ୍ତି। ହଁ, ଏବେ ଦେଖନ୍ତୁ, ଏଇ କେମିତିକା ବର୍ଷା ଆସିଗଲାଣି। କୁଲୁ, କୁହ କ'ଣ କହୁଛୁ?
କକାଙ୍କ ଭିଡ଼ିଓ ଲାଇକ୍ କରିବେ, ସବସ୍କ୍ରାଇବ କରିବେ।
ଆଉ କମେଣ୍ଟ କରିବା ଜମାରୁ ଭୁଲିବେନି।
କମେଣ୍ଟ କରିବେ, କମେଣ୍ଟ କରିବା ପାଇଁ ଭୁଲିବେନି।
ଦେଖନ୍ତୁ ଆମ ଘର କାମ କେମିତି ଚାଲିଛି।
ଦେଖନ୍ତୁ, ଆମ ଇଟା କାମ ଚାଲିଛି। ଏଇ ଆମର ସିପୁନକୁ ଦେଖନ୍ତୁ।
ଏପଟେ ସବୁ ଲାଗିଯାଇଛନ୍ତି ସବୁ କେମିତିକା କାମ। ଓ।
ଦେଖନ୍ତୁ ଇଟା।
କେମିତି ସବୁ ଲାଗିଯାଇଛନ୍ତି। ପୁରା ଘଡ଼ଘଡ଼ି ମାରିଲାଣି, ମେଘ ଆସିଲାଣି। ଏମିତି ମେଘ ଦେଖନ୍ତୁ, ପୁରା ଝାଳ ବହୁଛି କିନ୍ତୁ ପୁରା ମଜା ବି ଲାଗୁଛି।